ଭାଉଜ ବର୍ତ୍ତମାନ ମୋତେ ସିନ୍ଦୁର ଲଗେଇ ଦଉଛନ୍ତି। ବାହାଘର ଅଛି ତମେ ବେଶୀ ଦିଅନି, ଅଳ୍ପ। ଏଇ ଏତେ ଗୋଟେ ନିଅ, ଦେଖିଲ ଜଣା ପଡ଼ୁନି।
ତମର ଆସେ।
Hey guys, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ ଏବେ ଦୁର୍ଗା ପୂଜା ସିଜନ୍ ଆସିଲାଣି। ତ ଆଉ କିଛି ଦିନ ମଧ୍ୟରେ ଦୁର୍ଗା ପୂଜା ଆରମ୍ଭ ହେଇଯିବ। ତ ଆଜି ମୁଁ ଦୁର୍ଗାଙ୍କ ଗେଟଅପ୍ ନେବି। ଚାଲନ୍ତୁ, ଆଉ ତା ପୂର୍ବରୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ଦେଖେ ଦେଖେ ବାୟାଣୀ, ଟିକେ ଅନେଇ ଦେଲୁ, ଅନେଇ ଦେ, ହାଏ କହିଦେଲୁ ଟିକେ। କାକା।
ଇଆଡ଼େ ଇଆଡ଼େ ବୁଲିବା।
ଯା ବୁଲିକି ଆସିବୁ।
ବୁଲିକି ଆସିବୁ।
ଯା ବୁଲିକି ଆସିବୁ।
ହୁଁ।
ହଁ।
ଚାଲ ଚାଲ ଇଆଡ଼େ।
ଏ ହେ ଦେଖି, ସେ ଲୁଚକାଳି ଖେଳୁଛି ନା। ହେ ହେ ଦେଖି। ହେ ଏ ନାଇଁ ନାଇଁ, ଚଷମା ହେ ଏଇଟା ହିନି, ଚଷମା ନେ, ଚଷମା। କୁକୁ ଚଷମା ଝିଅକୁ ଡାକ। ଡାକୁଛି ଲୋ ସଞ୍ଜୟ, ଡାକିଦେଲୁ, ଡାକିଦେ ସଞ୍ଜୟକୁ। ହାଇ, ଡାକିଦେ ସଞ୍ଜୟ ତାକୁ। ସଞ୍ଜୟ ଡାକୁଛି, ଡାକିଦେଲୁ ସଞ୍ଜୟକୁ। ଏ ଦିଦି, ଏ ଚଷମା ନାଇଁ, ଚଷମା ଖୋଲିଦେ। ଏ ଦିଦି, ବାୟାଣୀ, ସେ କିଏ? ସେଥାଇ ମାଲୁ ବାୟାଣୀ, ସେ କିଏ? ଦେଖ ଦେଖ, ସେ କିଏ? ଦିଦି। ତା ଏ ମାଗ କରିଦିଅ। କେ ଚାପୁଡ଼ା ମତେ ମାରୁଛି ଦେଖ। ମୁଁ ଆଉ ଦେବିନି, ମୁଁ ଆଉ ଦେବିନି। ଏଇ ମୁଁ ଯାଉଛି। ଦିନକୁ ଚୁଟି ଲାଗିଗଲା, ଚୁଟି ଲାଗିଗଲା ଲୋ, ମରିଗଲି। ହଁ। ମୁଁ ଦେବିନି ଲୋ ମା, ଏଟା ମୁଁ ପିନ୍ଧିବି, ଏଟା ମୋର ତ, ମୁଁ ପିନ୍ଧିବି ଆଉ। ନା, ମୁଁ ଦେବିନି, ଦେବିନି, ଦେବିନି। ଯିବା ଛାତକୁ, ତୁ ଗୀତ ବୋଲିଦେ କାଳିଆ, ବୋଲିଦେ, ବୋଲିଦେ ଏମିତି। ଅନେଇକି।
ଶିବଙ୍କର ଆଜି ସୋମବାର, ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର।
ଆଉ କ'ଣ ମା ପରି ଗୋଟେ?
ମା ପରି ମା।
ହଁ, ଯେତିକି ହେଉଛି। ଆଉ କ'ଣ ଜନନୀ ଜନନୀ ବୋଲିଦେ।
ଜନନୀ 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 ବନ୍ଦେ ଜନନୀ ତୁ ପାନି ପିତା ତୁ ଜନନୀ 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 ବନ୍ଦେ
ଜନନୀ। କାଳିଆ ନା ମତେ ନା, ଦେଖ ମୁଁ କେମିତି ବୋଲୁଛି। କାଳି ଅନା, ଏଇଟା ନା ମତେ। ଏଇଟା କିଏ? କାଳିଆ ଟିକେ ବୋଲିଦେଲ, ବୋଲିଦିଅ ଆଖି ବୁଜି। କାଳିଆ କାଳିଆ, ଆଖି ବୁଝୁଛି। ଏମିତି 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 ଦେଖ, ଏଇ ଦେ କାଳିଆ, ଏଇଟା ଦେଖି, ଏଇଟା କାଳିଆ, କାଳିଆ। ଗୀତ ବୋଲୁଛି ବାପା ନାଁରେ କାଳିଆ। ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଆଉ ଭାଉଜ, ଭାଉଜ ରୋଷେଇ ମେ ବି କରୁଛନ୍ତି ଲାଗୁଛି, କାହିଁକିନା ଡଲାରୁ ଦେଖିକି ଜଣାପଡ଼ୁଛି। ହଁ, ତା ଆଉ ଭାଉଜ ଆଣ୍ଠେଇ ପେଟେଇକି ରୋଷେଇ କରୁଛନ୍ତି ବର୍ତ୍ତମାନ। ଭାଉଜ, ଝାଳ ହେଇଛି ନା ମୁହଁରେ? ଏଇପଟେ ଗଲେ ଜଣାପଡ଼ିବ।
ଝାଳ ହବ।
ଖରା ଦିନ ମାନେ ଖରା ଦିନ ଭଳିଆ ଗରମ ହେଉଛି ଟି, ଖରା ଦିନ ଭଳିଆ ଗରମ ହେଉଛି।
ହେଲେ ବି ଏତେ ବି ନୁହଁ।
ଆଉ
ଛାଇ ତଳେ ତ।
ତାହେଲେ ତମକୁ ଚୁଲି ପୁରା ଥଣ୍ଡା ହାୱା ପବନ ଦେଉଛି, ଥଣ୍ଡା ପବନ ଦେଉଛି ବୋଧେ, ସେଇଥିନାଗି ଲାଗୁଛି। ଓ ଆଚ୍ଛା, ଏ କବାଟ ଖୋଲା ଅଛି, ସେଥିପାଇଁ ଭାଉଜକୁ ଥଣ୍ଡା ଲାଗୁଛି। ଆଉ ମାଲୋ, ମୁଁ ବାଡ଼େଇ ହେଲି ବିଷ୍ଣୁ।
ହଉ, ବୁଲି ଆସିବା, ଦେଖିବା ସେପଟରେ କ'ଣ କରୁଛନ୍ତି। ସେପଟ ଘର ଲୋକଙ୍କୁ ଟିକେ ବୁଲି ଆସେ। ସେପଟ ଘର ଲୋକ କ'ଣ କରୁଛନ୍ତି, ଯିବା ଦେଖି ଆସିବା। ରିଧି କ'ଣ କରୁଛି? କାଳେ I Ridhi ଶୋଇପଡ଼ିଛି। ଆହା, ଆମ ନନା ମିସ୍ତ୍ରୀ କଣ କରିବେ ନନା?
ଯୋଉଠି ଦେଖୁଛୁ ଖାଲି ଭିଡ଼ିଓ।
କହୁନ କ'ଣ କରିବ, ବାଡ଼େଇବେ। ନାଇଁ, କ'ଣ କରିବ କୁହ ଟିକେ। ଆଉ ଥରେ କୁହ, ମୁଁ କରିନି ଭିଡ଼ିଓ।
ହବ, ଭାଡ଼ା ହବ ହେଲା।
ଭାଡ଼ା ହବ।
ତାପରେ ଠିଆ ହେବେ ମିସ୍ତ୍ରୀ, ମିସ୍ତ୍ରୀ ଠିଆ ହେଲେ କାମ କରିବେ।
ଓ ଆଚ୍ଛା, ହଉ।
ଯୋଉଠି ଦେଖୁଛୁ ଟିକେ ହେଲେ ଭିଡ଼ିଓ କରିଦେବେ।
ଆଉ ହଁ, ତମେ କର, ଆମେ ଯାଉଛୁ, ବାଏ ବାଏ। କ'ଣ କହୁଛ?
ଏଇ ଯୋଉ ଭିଡ଼ିଓ।
ମିକି।
ଆସିଲା ଦିନରୁ କେତେ ଭିଡ଼ିଓ।
ମିକି ଗାଧେଇକି ଏଇନା ଆସୁଛି। ଗାଧେଇକି ଆସୁଛୁ? ଆଉ ଭିଡ଼ିଓ କରିବାନି କି ମଣି? ହଉ, ତୁ ଗାଧେଇକି ଆସୁଛୁ, ଆମେ ଯାଉଛୁ, ଆଉ ଟିକେ ପରେ ଆସିବୁ।
ଗଲେ।
ହଉ, ତ ଦେଖିବା ରିଧିମା କ'ଣ କରୁଛନ୍ତି।
ସଞ୍ଜୟରେ।
ନାହିଁ ଆଉ। ଚାଲନ୍ତୁ ଦେଖିବା, ଆମ ମଝିଆଣୀ ମାଙ୍କ ଘର କାମ ହେଉଛି, ଆଉ କେତେ ବାଟ ଗଲା ଘର କାମ ଟିକେ ଦେଖିବା ଆଉ ବୁଲିକି। ଆଉ ଭାଉଜ, ଭାଉଜ, ଚାଲନ୍ତୁ ଦେଖିବା ମଝିଆଣୀ ମା ରୋଷେଇ କରୁଛନ୍ତି। ବୋଇତାଳୁ ଫୁଲ ବରା ଆମ ଓଡ଼ିଆଙ୍କର ଫେଭରେଟ୍। ମାଛ ତରକାରୀ ଏଇଠି ବସିଛି, ମାଛ ବି ଏଠି ଥୁଆ ହେଇଛି, ଆଉ ମିସ୍ତ୍ରୀଙ୍କ ପାଇଁ ଏଠି ରୋଷେଇ ଚାଲିଛି।
ମାଛ ତରକାରୀ, କାଙ୍କଡ଼ ଭଜା, ପୋଡ଼ା ପୋଡ଼ି ଏଇରା ହେଇଛି କଣ।
ହଉ, ଚାଲ ଯିବା ଦେଖିବା ଘର କାମ ହେଉଛି, ଚାଲ ଯିବା ଦେଖିବା। ମଝିଆଣୀ ମା ଗଲେ, ଏବେ ଭାଉଜ ରୋଷେଇ କରୁଛନ୍ତି। ଯା ଦେଖୁନ, ଗୋଟେ ପିଲା, ହାଏ କରିଦିଅ, ହାଏ। ଓହୋ, ଇଏ ଗୋଟେ ପିଲା ଜମା ଛାଡୁନି, ଭାଉଜଙ୍କୁ କିନ୍ତୁ ହଇରାଣ କରୁଛି ଦେଖନ୍ତୁ। ଆହା, ହାଏ କହିଦେଲା, ହାଏ। କାଟୁଛି, କାଟୁଛି।
କୋଉଠି କାଟିଲା?
ହଉ ହଉ, ତମେ ହଉ ଆସ, ଆମେ ଯିବୁ। କେତେ ଭାଗଛ ପକଉଛ? ହଁ, କେତେ ଭାଗଛ ପକଉଛ?
ସରି କହିଦେ, ସରି।
ସରି କୁହ, ସରି।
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 ମାମା।
ସେ ଶୋଇକି ଏଇନା ଉଠିଛି ତ, ସେଥିପାଇଁ ତାର ମୁଡ୍ ନାହିଁ। ଆଉ ଆକ୍ଚୁଆଲି ସେ ସରି କହେ, ତାର ସେ ଯାହା ବି ଭୁଲ କରେ ସରି କହେ। କିନ୍ତୁ ମାମା ଆମର ଏବେ ଉଠିଛନ୍ତି ଶୋଇକି, ସେଇଥିପାଇଁ। ହଁ, ପୁରା ଶାନ୍ତ ସରଳ ନା ନା ମାମା?
ନା।
କେତେ ମାନେ ତାକୁ ଯୋଉଟା ମନା କରିବ, ହଁ, ମାନେ ତାକୁ ଯୋଉଟା ମନା କରିବ କରନି କରନି, ସେ ସେଇଟା କରିବ, ସେଇଥିପାଇଁ ସେ ଟିକେ।
ଆଜ୍ଞା।
ଏଇଟା କଣ? କ ପିଠା, କ ପିଠା, କ ପିଠା, କ ପିଠା।
ଏରା କଣ? ଏରା କଣ? ଏ ମାମା, ଏରା କଣ?
ପିଠା।
କଣ? ଫିସ୍। ଆଉ ଯେଟା କଣ କହିଲ?
ମାଛ, ଫିସ୍।
ଖାଇବ, ଖାଇବ, ଖାଇବ।
ଖାଇବ?
ଖାଇବ?
ମତେ ପଚାର।
ପଚାର ଦେ ନା ନା, ପଚାର ଦେ, ଖାଇବ, ଖାଇବ?
ହଁ, ଖାଇବି।
ଏଇରା ଖାଇବ?
ତମେ ଖାଇଛ?
ହଁ।
ହଁ ହଁ, ଚାଲ ଦେଖିବା ବାଇଗଣୀ। ଦେଖନ୍ତୁ, ଏଇଟା ସବୁ ସିଲିଂ ହେଇଯାଇଛି, ଆଉ ସିଲିଂ ପୁରା ସରିଲାଣି, ଆଉ ଇସ୍, ପୁରା ଅସନା ହେଇଯାଇଛି। ଚାଲ ଜୋଛନା ଟିକେ ଦେଖିବେ, ଚାଲ। ଆସ, ଭିତରକୁ ଯିବା। ଆସୁନ ଏଡ଼େ ଏଡ଼େ। ସବୁ ସିଲିଂ ହେଇଯାଇଛି, ଆଉ ଏମିତି ସବୁ କାମ ଚାଲିଛି। ଲାଇଟ୍ ନାହିଁ ନା ଏଇଠି, ଲାଇଟ୍ ନାହିଁ, ସେଥିପାଇଁ ଅନ୍ଧାର ଦେଖାଯାଉଛି। ଆଉ କିନ୍ତୁ ଏଇଟା ପୁରା ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ତ ଚାଲନ୍ତୁ ଏବେ ଯିବା ସେପଟ ରୁମ୍କୁ। ଆଉ ଏଠି ବି କାମ ଚାଲିଛି, ଏଇଟା ସରିଲାଣି ସବୁ କାମ। ଆକ୍ଚୁଆଲି ଏଠି ଲାଇଟ୍ ନାହିଁ ବୋଲି ସେଇଥିପାଇଁ କିଛି ଦେଖାଯାଉନି ଠିକ୍ସେ, କିନ୍ତୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ କିଛି ନହେଲେ ଲାଇଟ୍ ଦେଇଦେବେ। ଆଉ ତ ଅନ୍ଧାର ହେଇଛି ତ କିଛି ଦେଖାଯାଉନି। ଚାଲନ୍ତୁ ଦେଖି ବୁଲିକି ଦେଖେଇଦେବା। ଏଇଆଡ଼େ, ଏଇଟା ବାରିଆଡ଼େ। ସେଠି ସଇଲା। ତ ଫ୍ରେଣ୍ଡ, ତ ଆପଣମାନେ ତ ଦେଖିଲେ। ଆଉ ଚାଲନ୍ତୁ, ଏବେ ଆମେ ଦୁର୍ଗାର ଗେଟଅପ୍ ନେବା, ଚାଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଆମ ସାହିରେ ଜଣେ ଗୁରୁଜନଙ୍କର ଡେଥ୍ ହେଇଗଲା, ମାନେ ସେ ବୟସ୍କ ହେଇଯାଇଥିଲେ, ତ ତାଙ୍କର ଡେଥ୍ ହେଇଗଲା। ସେମାନେ ଏବେ ଆସୁଛନ୍ତି। ଚାଲନ୍ତୁ, ଏବେ ଯିବା, ଦେଖିବା। ଫ୍ରେଣ୍ଡ, ମୁଁ ଏବେ ଯାଉଛି ଭିଡ଼ିଓ ବନେଇବି, ଇନଷ୍ଟା ଭିଡ଼ିଓ। ତ ଆମ ପାପାଲି ମୋର ବନେଇଦେବ। ଦୁଇ ଜଣ କ୍ୟାମେରାମ୍ୟାନ୍ ଛିଡ଼ା ହେଇଛନ୍ତି ସେଠି। ଦେଖନ୍ତୁ, ମୁଁ ପୁରା ଅଳତା ଲଗେଇ ଦେଇଛି। ଆଉ କେମିତି ଲାଗୁଛି କହିବେ।
ତମର ଆସୁଛି।
ଓହୋ ଫ୍ରେଣ୍ଡ, ସରିଲା ମୋର ଭିଡ଼ିଓ। ଆଉ ଆଜି ଏତେ ଖାସ୍ ନଥିଲା ମ, ଖାସ୍ ହେଲାନି। ତ କାଲି ଆଉ ଥରେ ବନେଇବାକୁ ପଡ଼ିବ, କାହିଁକିନା ଆଜି ପୁରା ଦେଖୁନାହାନ୍ତି, ସନ୍ଧ୍ୟା ପାଗଟା ଗୋଟେ କେମିତି, ପାଗଟା ଗୋଟେ କେମିତି ଦେଇଦେଲା। ସେଥିପାଇଁ ଆଉ ଫଟୋ ଭଲସେ ଉଠିଲାନି କି କ୍ୟାମେରା ବି ଭଲସେ ମାନେ ଦେଖାଗଲାନି, ସେଥିପାଇଁ ପଳେଇ ଆସିଲୁ। ତ ଚାଲନ୍ତୁ, କାଲି ପୁଣି ଭିଡ଼ିଓ ବନାହେବ, ତ ଆପଣମାନେ ଦେଖିବେ। ଏ ବହୁତ ଜୋରେ ଗରମ ଲାଗିଲାଣି, ଏଗୁଡ଼ା ସବୁ ଖୋଲିବାକୁ ପଡ଼ିବ। ଚାଲ, ଭିଡ଼ିଓ ବନେଇକି ଏବେ ଆସିଲି। ଭିଡ଼ିଓ ତ ଆଜି ଭଲ ହେଲାନି, ଆଉ ମେକଅପ୍ ଛଡ଼େଇନି, ଯାଉଛି ଏବେ ଛଡ଼େଇବି। 5ଟା 15 ହେଲାଣି। ଆଉ ଦେଖୁନାହାନ୍ତି, ଭାଉଜ ବସି ମୋବାଇଲ ଦେଖୁଛନ୍ତି କେଉଁଠି।
ଭାଉଜ, ମୁଁ ଘୁଷୁରୀ ମୁହଁ ଭଳିଆ ଦେଖାଯାଉଛି? ନିଜେ ତ ନିଜ ଗାଲରେ ତ ଗୋଟେ ଘୁଷୁରୀର ଶିଙ୍ଗ ଭଳିଆ ଉଠିଛି। ଇଏ ମତେ କହୁଛନ୍ତି କଣ ନା ମୁଁ ଘୁଷୁରୀ ଭଳିଆ ଦେଖାଯାଉଛି। ମୋର ବା ଗୋଟେ ଉଠେ, ତମର 10ଟା ଉଠୁଛି। ମୋର କାଇଁ କାଇଁ ଲୋ, କାଇଁ କାନ ମୂଳି ତାତିଗଲା। ତମେ ଜାଣିଛ, କାନ ମୂଳି ତାତିଗଲା ଦେଖିବ ନୁହଁ। ମୁଁ ଲିଭାଏ ଦେଖି ସୁନ୍ଦର ଦେଖାଯାଉଛି ମୋ ହାତଟା। ତମେ ଏମିତି କରିପାରିବ? ନା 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 ନା, ତମେ ତ କରିଛ। କଣ ଲେଖିବି? କଣ ଲେଖିବି? ଦେଖ, ଲିପଷ୍ଟିକ୍ ପୋଛିବାର, ଲିପଷ୍ଟିକ୍ ପୋଛିବାର ତେଲ ମାର, ତେଲ ମାରିକି ଯେ ମୁଁ ଶୋଇଛି, ମତେ କାଟିଲାଣି।
କାହିଁ ଦେଖାଯାଉଛି କହୁନ?
ହନୁମାନ।
କ'ଣ ଛଡ଼ଉଛ? କ'ଣ ଛଡ଼ଉଛ ଏଟା ଦିଦି? କହିଲ, ଏଟା କ'ଣ ଛଡ଼ଉଛ ଇଆଡ଼ା ନା?
କହିଦେ ମା, ମକା।
ଦିଦି ଦେଖଟାକୁ, ସେ ପୁରା ଲାଗି ପାତିକି ସେ ମକାଟାକୁ ଛଡ଼ଉଛି, ଦେଲାରେ ଛଡ଼େଇ। ଏଇଥିରେ ଥୁଅ, ନିଅ, ଏଇଥିରେ ନେଇକି ଏଇଥିରେ ଥୁଅ, ଏଇଥିରେ ଥୁଅ, ସେଇଥିରେ ଥୁଅ। ମତେ ଟିକେ ଆନା ଦେଖ, ଦେଖିଆ ଛଡ଼େଇ ପାରୁଛି ନା ନାହିଁ ସେ ମକା। ଦିଦି ଖୋଲୁନି ବାଇଆଣୀ, ହଉନି। କି କୁନ୍ଥା କୁନ୍ଥଉଛି, ହଉନି, ହଉନି, ଜରା କାନ୍ଦୁଛି ଦାନ୍ତ। ଆରେ ବା, ବଢ଼ିଆ ଆଇଡ଼ିଆକୁ ମନେଇବାକୁ ପଡ଼ିବ। ବାଇଆଣୀ, ହଉନି। ମାମା, କି ବୁଦ୍ଧି ଲୋ ମା। ହେଲା।
ଦାନ୍ତ ଉଠିଛି ନା ଲୋ, ଦାନ୍ତ।
ସେଇ ଦାନ୍ତ, ମୂଷା ଦାନ୍ତ, ମୂଷା ଦାନ୍ତ ଦିଟା ଅଛି। ସେଇ ଦାନ୍ତ ଦିଟାରେ ସେ କେତେ ଏଇ ଯୋଉ କାର୍ଯ୍ୟକ୍ରମ କରି ପକଉଛି। ହଉନି। ମାମାକୁ କହିଥିଲୁ, ମାମା ହଉନି, ହଉନି। ଦେଲା ଛଡ଼େଇ, କେତେ ଗଦେଇଲାଣି ମାନେ ଏଠି। ଦେଖ, ଛଡ଼େଇ ଦେଲା, ଦେଖୁଛ? ଦେଖିବା ଆମ ରିଧି ଫାଷ୍ଟ ହଉଛି ନା ନାଇଁ। ରିଧି, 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 ହଉନି। ଏ ଲାଷ୍ଟରେ ସେ ପାରିଲେନି, ସେଥିପାଇଁ ଆଣିକି ଆସିଲେ ତା ରୁବି ମାମା ପାଖକୁ। ଆଉ ରୁବି ମାମା ଟିକେ ସାହାଯ୍ୟ କରିଦେଲେ।
ନେ।
ଆଉ ସେଇଠି ବସ, ଏଇଠି ବସ, ଏଇଠି ବସ। ହଁ, ଛଡ଼ା ଛଡ଼ା, ସେଇଠି, ସେଇଠି, ସେଇଠି। କିଏ ଆସିଲା ନା ନା, ସେଇଥିପାଇଁ ପଳେଇଲା।
କିଏ ଆସିଲା, ସେଇଥିପାଇଁ ଆସିକି ଏଠି ବସି ପଇଲା। ଦେଖନ୍ତୁ, ମକା ଛଡ଼େଇ ସାରିଲାଣି।
ଖୋଲା।
ଖୋଲ।
ନାଇଁ, ତମେ।
ଖୋଲ।
ତମେ ଖୋଲ।
ମକା ତାର ଲାଗିବେ। ଓଃ, କି ମୁହଁ! ଭାଉଜ ବର୍ତ୍ତମାନ ମୋତେ ସିନ୍ଦୁର ଲଗେଇ ଦଉଛନ୍ତି। ବାହାଘର ଅଛି ତମେ। ବେଶୀ ଦିଅନି, ଅଳ୍ପ। ଏଇ ଏତେ ଗୋଟେ ନିଅ।
ହଁ ପାଇଁ।
ଯାହାନି ବାରିଆଡ଼େ ମାଙ୍କଡ଼ ମୁହାଁ ମୁଁ ଏତେ ହଇରାଣ କରୁଛି ଭିଡ଼ିଓ କରିବାକୁ। ଦେଖିବା କେମିତି ଲଗେଇଲେ ମୋତେ ଦେଖିବା। ଦେଖିଲା, ଜଣା ପଡ଼ୁନି।
ଜଣା ପଡୁଛି, ଆଉ କେମିତି ଜଣା ପଡିବ?
ଆଜି କେମିତି ଅନେଇଛନ୍ତି।
ଆଉ କେମିତି ଜଣା ପଡିବ?
ହେଇଗଲା, ଆମର ସିନ୍ଦୁର ଲଗେଇବା ହେଇଗଲା। ଆଉ ମୁଣ୍ଡରେ କ'ଣ ଗଜରା ଫଜରା ଲଗେଇବି କି ଭାଉଜ? ଦେଖନ୍ତୁ, ମୁଁ ପୁରା ରେଡ଼ି ଏବେ।
ଭିଡ଼ିଓ ବନେଇବି ଆଉ ଫଟୋ ବି ଉଠେଇବାର ଅଛି। ଭଲ ଲାଗୁନି, ଭଲ ଲାଗୁନି, ଯାତ୍ରା ଦେଖାଯାଉଛି। ପୁରା ସିମ୍ପଲରେ ବଢ଼ିଆ ଦେଖାଯାଉଛି। ଶାଢ଼ୀଟା ଭଲ ଲାଗୁଛି ନା କହିବେ। ଏଇଟା ମୋ ଭାଉଜ ଶାଢ଼ୀ।
ଭାଉଜ, ମୁଁ ଗଜରା, ହଁ ବାସ୍, ସେଇଟା ମାର, ସେଇଟା ମାରିଦିଅ, ହବ। ହେଲେ କ'ଣ ହବ, ଶୁକୁଟି। ଦେଖନ୍ତୁ, ମୁଁ ପୁରା ରେଡ଼ି। ଭାଉଜ ଫୁଲ ମାରି ଦେଉଛନ୍ତି। ଫ୍ରେଣ୍ଡ, ସଜ ହେବା ପାଇଁ ମୋତେ 2ରୁ 2.5 ଘଣ୍ଟା ଲାଗିଲା। ତାପରେ ମୋ ଭାଉଜ ବି ମୋତେ ସଜେଇ ଦେଲେ। ମୁଁ ସବୁ ଶାଢ଼ୀ ଆଉ ମେକଅପ୍ ସବୁ କିଛି ମୁଁ ସଜେଇଛି। ଭାଉଜ ଖାଲି ମୁଣ୍ଡ କୁଣ୍ଡେଇକି, ସିନ୍ଦୁର ଲଗେଇକି ଆଉ ସେ ଯେଉଁ ଗଜରା ଫଜରା ସବୁ ସେ ସଜେଇ ଦେଇଛନ୍ତି। ଏବେ ବି ସଜେଇ ଦେଉଛନ୍ତି। ତ କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ବନେଇବା। ହେଇଛି ଭାଉଜ? I am ready. Insta video photo ପାଇଁକା। ଆଉ ଚାଲନ୍ତୁ ଟିକେ ଯିବା।
କଟନ ଶାଢ଼ୀ ଗଲା ନାଇଁ, ସେଟା ନେବେନି। ଦେହ ସାରା କେମିତି ଚିକ୍ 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 ଚିକ୍।
ଆଉ ଏବେ ଖାଲି ଭିଡ଼ିଓ ବନେଇବୁ। ଚାଲନ୍ତୁ ଯିବା। ଭାଇଟା ଅଛି, ଭାରି ଅଡ଼ୁଆ କରୁଛି।
ବାରିଆଡ଼େ ଯାଉନି।
ଆମ ରିଧିଟା, ରିଧି ମାଟା ଶୋଇପଡ଼ିଛି, ନହେଲେ ତାର ବି ଭିଡ଼ିଓ କରିବାର ଥିଲା। ମୋ ଯାଉଛୁ, ଆମେ ଭିଡ଼ିଓ ବନେଇବୁ। ଆଉ ମଝିଆଣି ମା ଯାଉଛନ୍ତି। ଆମ ରିଧି ମାଟା ଶୋଇପଡ଼ିଛି, ନହେଲେ ଯାଉଛ ମଝିଆଣି? ହଉ, ସେ ଉଠିଲେ କହିବା। ମୁଁ ଯାଉଛି ଏବେ ଭିଡ଼ିଓ ବନେଇବି। ଆଉ ଗରମ କେତେ ଜୋରେ ହେଉଛି। ପାପାଲିକି ଅପେକ୍ଷା କରୁଛି, କିନ୍ତୁ ପାପାଲି ମ୍ୟାଡ଼ାମର ଦେଖା ଦର୍ଶନ ନାହିଁ ଏପର୍ଯ୍ୟନ୍ତ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏବେ ମୋର ଭିଡ଼ିଓ ସୁଟ୍ ଚାଲିଛି ଆଉ ବର୍ଷା ବି ଜୋର ଆସିଲାଣି। କେମିତି ଜଲ୍ଦି ଜଲ୍ଦି ଭିଡ଼ିଓ ସୁଟ୍ କରିବୁ, ସେଇ କଥା ଆମେ ଚିନ୍ତା କରୁଛୁ। ଆଉ ଆମ ଝିଅ ତ ଲେଟ୍ରେ ଆସିଲା, ତ ଛାଡ଼, ଫିର୍ ବି ସେ ଟ୍ରାଏ କରୁଛି ଜଲ୍ଦି ଜଲ୍ଦି ସାରିବା ପାଇଁ। ଆଉ ବର୍ଷା କେମିତି ନ ହେଉ, ବର୍ଷା ହେବା ପୂର୍ବରୁ ତ ସବୁକିଛି ଆମେ ସାରିବାକୁ ପଡ଼ିବ। ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଆଉ ଗୋଟେ ଭିଡ଼ିଓ ବନେଇବାକୁ ହେଲେ 5-6 ଥର ଷ୍ଟେପ୍ ନ ନେଲେ ଭିଡ଼ିଓଟା କମ୍ପ୍ଲିଟ୍ ହୁଏନି। ତ ମୁଁ ବି ଗୋଟେ ଗୋଟେ ଜାଗାରେ ଷ୍ଟେପ୍ ଭୁଲିଯାଏ, ମୋର ମନେ ହିଁ ପଡ଼େ ନା। ତ ଆପଣମାନେ ତ ଜାଣିଥିବେ ଭଲ ଭାବରେ, ଟିକେ ଟିକେ ଖୁସି ମନକୁ କେତେ ଖୁସି ଦିଏ। ଆଉ ସେମିତି ତ ମୁଁ କେଉଁ ଜାଗାକୁ ଯାଇପାରିବିନି ଭିଡ଼ିଓ ଫିଡ଼ିଓ ବନାଇବା ପାଇଁ, କାହିଁକିନା ସେମିତି କେହି ବି ନାହାନ୍ତି। ତ ମୋ ଭାଉଜ ଆଉ ଆମ ଝିଅ, ଏଇ ଦୁଇ ଜଣ ହିଁ ମୋର ଭିଡ଼ିଓ ଫିଡ଼ିଓ ବନାନ୍ତି, ଫଟୋ ସୁଟ୍ କରନ୍ତି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମୁଁ ଏମିତି ହିଁ ସବୁବେଳେ ଭିଡ଼ିଓ ବନାଏ। ମୋ ଭାଉଜ, ଆମ ପାପାଲି ସବୁବେଳେ ମୋର ଏମିତି ଭିଡ଼ିଓ ବନେଇ ଦିଅନ୍ତି। ହୋ, ଫାଇନାଲି ମୋର ଭିଡ଼ିଓ ସୁଟ୍ ଆଉ ଫଟୋ ଉଠାଇବା ସରିଗଲା। ତ ଏବେ ମୁଁ ଘରକୁ ଆସିଲି। ଏସବୁ ଯେତିକି ମେକଅପ୍ ନେବା କଷ୍ଟ, ସେତିକି ମାନେ ଦେହରୁ ଗହଣା ଖୋଲିବା ଆଉ ମେକଅପ୍ ଛଡ଼େଇବା ଏତେ କଷ୍ଟ, ଆପଣମାନେ ଯିଏ ମେକଅପ୍ ନେଇଥିବେ ସେ ଜାଣିଥିବେ।
ତ ଫ୍ରେଣ୍ଡ, ଆଉ ଭିଡ଼ିଓ ବନଉ ବନଉ ପୁରା ସନ୍ଧ୍ୟା ହେଇଗଲା। ଭିଡ଼ିଓ ବନେଇକି ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲା। ମୁଁ ବି ଖାଇନଥିଲି ଦିନ ସାରା, ତ ସେଇଥିପାଇଁ 3:30, ସରି, 4ଟା ହେଇଗଲା ଖାଉ ଖାଉକା। ତ ସେଥିପାଇଁ ମୁଁ ଖରାବେଳେ, ସକାଳେ ଖାଇଥିଲି ଚୁଡ଼ା, ତ ଆଉ କିଛି ଖାଇନଥିଲି। 12ଟା 12:30 ବେଳକୁ ମେକଅପ୍ ଷ୍ଟାର୍ଟ କଲି।
ତ ସରିଲା 2ଟା, ସରି, 2ଟା ନୁହଁ, 1, 1:30ରେ ସରିଲା। ତ ଭିଡ଼ିଓ ବନଉ ବନଉକା ହେଇଗଲା 4ଟା, 4:30 ହେଇଗଲା। ତ ତାପରେ ମୁଁ ଖାଇକି ଶୋଇପଡ଼ିଥିଲି। ତ ଏବେ ଶୋଇକି ଉଠିଲି ଟିକେ, ମ ବେଶୀ ଶୋଇନି। ତ ଉଠିକି ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ତ ଏବେ ମୁଁ କୁରୁକୁରି ଆଣିଛି, ଯାଉଛି ଖାଇବି, ସନ୍ଧ୍ୟା ଖାଇବା ଯାଉଛୁ। ଭାଉଜର ମୋର ଅଛି ଖାଇବ, ମୋ ବଡ଼ ବି ଖାଇବ। ବଡ଼ ଆସୁନୁ, କୁଆଡ଼େ ଯାଉଛୁ? ବଡ଼ ଆସିଲା ଚା। ଭାଉଜ, ଭାଉଜ, ସନ୍ଧ୍ୟାବେଳେ ଟିକେ ନ ଖାଇଲେ କିଛି ଭଲ ଲାଗୁନି। ଭାଉଜ, ଆସ, କୁରକୁରି ଖାଇବା, କୁରକୁରି କରିବା। ଆସ, ଏମିତି ଆସ, ଛଡ଼େଇକି ଖାଇ।
ଆମେ ଏବେ କୁରକୁରି ଖାଇବୁ, କୁରକୁରି। ଏ ମା, କବାଟଟା ଖୋଲିଲ, ଛଡ଼େଇକି ନେଇଗଲ। ଆସ ଆସ, ଦୁର୍ଗାନି ଆସ।
ଆଉ ଗୋଟେ ଅଛି, ଥୋଇଦେଲି। ଏଟା ଖାଇବ ବୋଲି ମୁଁ ଖାଏ।
ଆସିଗଲେ ଡାଡଙ୍କ କଲ।
ଆସ, କିଏ ଖାଇବ କୁରକୁରି? ଆମେ ଖାଉ।
ହୁଁ, ଏମିତି ଖାଆନ୍ତି।
ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ସରେନି, ପାଠ ରହିଲାନି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟି ତ ଏତିକି ଥିଲା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ବାଏ ବାଏ, ଟାଟା।